ପାରାଦୀପ 18 ବାଙ୍କି ଛକ ନିକଟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଏକ ସ୍କୁଟି ଉପରେ ମାଡ଼ିଯିବାରୁ ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ ତାଙ୍କ ସ୍ୱାମୀ ଅତି ଗୁରୁତର ଭାବେ ଆହତ ହୋଇ 18 ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ନିମିଡ଼ି ଗ୍ରାମରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏକ ସ୍କୁଟି ଯୋଗେ ପାରାଦୀପ ନିଜ ଘର ଜେବି କଲୋନୀକୁ ଫେରୁଥିବା ସମୟରେ 18 ବାଙ୍କି ଛକ ନିକଟରେ ଗୋଟିଏ ଟ୍ରକ୍ ଅତି ଦ୍ରୁତ ଗତିରେ ଆସି ସେମାନଙ୍କ ସ୍କୁଟି ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲମେଟ୍ ପିନ୍ଧିଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ସ୍ୱାମୀ। ପରେ ସ୍ଥାନୀୟ ଲୋକମାନେ ଆହତ ସ୍ୱାମୀଙ୍କୁ ଉଦ୍ଧାର କରି 18 ବାଙ୍କି ମେଡିକାଲକୁ ପଠାଇଥିଲେ। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପାରାଦୀପ ପୁଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଯାହା ସୂଚନା ମିଳିଛି, ଆହତ ହୋଇଥିବା ବ୍ୟକ୍ତି ଜଣକ ଜୟରାମ ପୂର୍ତ୍ତି ହୋଇଥିବା ବେଳେ ସେ ପାରାଦୀପ ବନ୍ଦରର ଜଣେ କର୍ମଚାରୀ। ଆଉ ମୃତ ତାଙ୍କ ସ୍ତ୍ରୀଙ୍କ ନାଁ ଗୋଲାପ ପୂର୍ତ୍ତି ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।